ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ୟାମାହା FZS FI version 3.0ର latest model ଅଛି, ଲାଟେଷ୍ଟ କଲର୍ ଏବଂ କିଛିଟା ଅପଡ଼େଟ୍ ଅଛି, ସେ ବିଷୟରେ ଆଜି ଭିଡ଼ିଓରେ ଜାଣିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ୟାମାହା FZS FI version 3.0। Start କରିବା ଫ୍ରଣ୍ଟରୁ। ଯେମିତିକି ଆପଣ ଦେଖୁଛନ୍ତି, କମ୍ପ୍ଲିଟ୍ LED ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ, ହାଇ ବିମ୍, ଲୋ ବିମ୍ ଦୁଇଟା ଯାକ। ସେମିତି ଯେଉଁ ଇଣ୍ଡିକେଟର ଅଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଦେଖିପାରୁଥିବେ, ହେଡ଼ଲ୍ୟାମ୍ପର ଠିକ୍ ତଳ ଆଡ଼େ ଗୋଟେ ପାର୍କିଂ ବଲ୍ବ ଅଛି, ଯେଉଁଟାକି ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ୟେଲୋ ଟାଇପ୍ର କଲର୍, ଯେଉଁ ଆମର ନର୍ମାଲ୍ ରେଗୁଲାର ଲାଇଟ୍ ଆସେ, ସେଇ ପ୍ରକାର ହିଁ ମିଳିବ। ସେଣ୍ଟରରେ ଏଇଠି ଆପଣଙ୍କୁ ୟାମାହାର ଲୋଗୋ ମିଳିଯିବ। ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ। ଏବଂ ହେଡ଼ଲ୍ୟାମ୍ପ ଯଦି ଦେଖିବା, ହେଡ଼ଲ୍ୟାମ୍ପ ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ସିଲଭର କଲର୍ର ଏଲିମେଣ୍ଟ, ମାନେ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କ ଲେଫ୍ଟ ଏବଂ ରାଇଟ୍ଟା ଦୁଇ ପଟରେ ମିଳିବ, ଯେଉଁଟାକି ସିଲଭର କଲର୍ରେ ଆପଣଙ୍କୁ ମିଳିବ। ଏବଂ ଆଗ ମଡ଼ଗାର୍ଡ଼ ଯଦି ଦେଖିବା, ତାହେଲେ ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ମାନେ ଗାଡ଼ି ତ ଟୋଟାଲ୍ ଆପଣଙ୍କୁ ମ୍ୟାଟ୍ କଲର୍ରେ ହିଁ ମିଳୁଛି, କିନ୍ତୁ ମ୍ୟାଟ୍ ବ୍ଲାକ୍ ଏବଂ ଏଇଟା ଆପଣଙ୍କର ମରୁନ୍ କଲର୍ ଟାଇପ୍ ରହିବ। ସୋ ମରୁନ୍ କଲର୍ ଫିନିଶ୍ଟା ଆପଣଙ୍କୁ ଫେଣ୍ଡରର ଦୁଇ ପଟେ ମିଳିବ, ମଡ଼ଗାର୍ଡ଼ର ଦୁଇ ପଟେ। କିନ୍ତୁ ଯେଉଁଟା ଆପଣ ମେନ୍ ଯେଉଁଟା ମଡ଼ଗାର୍ଡ଼ ରହିବ, ସେଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିବ। ଇଏ ବି ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ରହିବ। ABSର ବ୍ୟାଜିଂ ମିଳିବ, ଆମର ବ୍ରାଣ୍ଡିଂ ଏଇଠି ମିଳିଯିବ। ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଆପଣଙ୍କୁ ଫ୍ରଣ୍ଟରେ। 282 mmର ଡିସ୍କ ବ୍ରେକ୍ ମିଳିବ ଆପଣଙ୍କୁ ଆଗ ଚକା ସହିତ ଏବଂ ପଛରେ ଆପଣଙ୍କୁ 220 mmର ଡିସ୍କ ବ୍ରେକ୍ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଟାୟାର ସାଇଜ୍ ଯଦି ଦେଖିବା, ତାହେଲେ ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଏମ୍ର ଟ୍ୟୁବଲେସ୍ ଟାୟାର ମିଳିବ, 17 ଇଞ୍ଚର ଟାୟାର ମିଳିବ। ଏବଂ ପଛରେ ଆପଣଙ୍କୁ 140 60 R 17 ଏମ୍ର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିଯିବ। ଏ ଗାଡ଼ିରେ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ 165 mmର ଏବଂ ଗାଡ଼ିର କର୍ବ ୱେଟ୍ ରହିବ 135 କେଜି। ଇଞ୍ଜିନ୍ ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ, କିନ୍ତୁ ହେଡ଼୍ ସେକ୍ସନଟା ଆପଣଙ୍କୁ ଏଇଠି ଗ୍ଲୋସି ଫିନିଶ୍ ଟାଇପ୍ କଲର୍ ରହିବ, ବ୍ଲାକ୍ କଲର୍ରେ ମିଳିବ। ଏ ସେଣ୍ଟର ପ୍ୟାନେଲ୍ ଆପଣଙ୍କୁ ଗ୍ରେ କଲର୍, ମ୍ୟାଟ୍ ଗ୍ରେ କଲର୍ରେ ରହିବ ଏବଂ ଏଇ ପ୍ୟାନେଲଟା ଅଲସୋ ଆପଣଙ୍କୁ ଗ୍ରେ ମ୍ୟାଟ୍ ଗ୍ରେ ଫିନିଶ୍ରେ ରହିବ। FZSର ଲୋଗୋ ମିଳିଯିବ ଆପଣଙ୍କୁ 3Dରେ, ଭର୍ସନ୍ 3.0ର ବ୍ୟାଜିଂ। ଏବଂ ଏଇଠି ଆମେ ଫୁଏଲ୍ ଟ୍ୟାଙ୍କର ଦୁଇ ପଟ ସାଇଡ଼୍ ଯଦି ଦେଖିବା, ତାହେଲେ ଆପଣଙ୍କୁ କ୍ରୋମ୍ ଟ୍ରିଟମେଣ୍ଟ ମିଳିବ ଦୁଇପଟ ସାଇଡ଼୍ରେ। କାଫି ମସ୍କୁଲାର ଏବଂ ବଡ଼ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳେ ଡିଜାଇନ୍ FZS FI version 3.0ରେ। ଏଇଠି ଆମର ଲୋଗୋ ମିଳିଯିବ ଆପଣଙ୍କୁ। ଏବଂ ଏଇ ଯେ ଲାଷ୍ଟ ପ୍ୟାନେଲଟା ଆମେ ଯଦି ଦେଖିବା, ତାହେଲେ ଲାଷ୍ଟ ପ୍ୟାନେଲ ଏଇଟା ମଧ୍ୟ ଆପଣଙ୍କୁ ମରୁନ୍ କଲର୍ରେ ମିଳୁଛି। ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏକ୍ଜଷ୍ଟ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ, ଯେମିତିକି ମ୍ୟାଟ୍ ବ୍ଲାକ୍ ଏବଂ ମ୍ୟାଟ୍ ଗ୍ରେ ଫିନିଶ୍ରେ ମିଳିବ। ଏଇଠି ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ ଲିଡ୍ କଣ୍ଟେନର ମିଳିବ। ଏଇଠି ଆପଣଙ୍କର ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ। କିଛି ଏମିତି ଡିଜାଇନ୍ ଆସେ ଆପଣଙ୍କ ପଛ ବ୍ରେକ୍ ପେଡ଼ାଲ, ପିଲିୟନ୍ ଫୁଟରେଷ୍ଟ। ଏବଂ ଏ ଗାଡ଼ି ସହିତ ଆପଣଙ୍କୁ ପଛରେ ଟାୟାର ହଗର ଅଲସୋ ମିଳିଯିବ। ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ଆମେ ଯଦି ଦେଖିବା, ଏଇଠି ପଛ ଲାଇଟ୍ରେ ଆପଣ କ୍ଲିୟର ଦେଖିପାରୁଥିବେ, LED ପଛ ଲ୍ୟାମ୍ପ ଆପଣଙ୍କୁ ମିଳୁଛି ବର୍ତ୍ତମାନ, ଯେଉଁଟାକି ପୂର୍ବରୁ ଆସୁନଥିଲା। ଏଥିପାଇଁ ଗାଡ଼ିର ପ୍ରାଇସ୍ ମଧ୍ୟ ଟିକେ ଚେଞ୍ଜ ହେଇଛି, ଯେମିତିକି ଏ ମଡ଼େଲର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ 1,18,000 ଟଙ୍କା। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 149 cc single cylinder fuel injected air cooled four stroke two valve BS6 compliant engine, ଯାହା ଆପଣଙ୍କୁ ଦେବ 12.4 PSର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ। ସେଫ୍ଟି କଥା ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମିଳିବ ଏବଂ ସିଙ୍ଗିଲ୍ ଚ୍ୟାନେଲ୍ ABS ମଧ୍ୟ ଗାଡ଼ିରେ ଉପଲବ୍ଧ ହେବ। ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯିବ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍ ନୂଆ ଡିଜାଇନ୍ରେ। 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ୟାମାହା FZS FI version 3.0ରେ। ଏଠି ଆପଣଙ୍କୁ ବ୍ଲୁ କୋର୍ର ବ୍ୟାଜିଂ ମିଳିଯିବ ଏବଂ ସିଲଭର କଲର୍ରେ ମିଳିବ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଏବଂ ଗାଡ଼ିର ଯେଉଁ ଇଗ୍ନିସନ୍ ଅଛି, ସେଇଟା ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ସହିତ ଇଣ୍ଟିଗ୍ରେଟେଡ୍ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳେ ଆପଣଙ୍କୁ ୟାମା FZS FI version 3.0ରେ। Switch gear ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍, ପାସ୍ର ସୁଇଚ୍ ଗୋଟେ ହିଁ ସୁଇଚ୍ରେ ମିଳିବ ଏବଂ ଇଣ୍ଡିକେଟର ସୁଇଚ୍ ଏବଂ ତା ପାଖରେ ଆପଣଙ୍କୁ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଯଦି ଦେଖିବା, ଆପଣଙ୍କର ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ପୁରା ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ ୟାମା FZS FI version 3.0ରେ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଟ୍ରିପ୍ ମିଟର, ମାନେ trip 1, trip 2, trip F, time ଦେଖିପାରିବେ ଆପଣ ଏବଂ ତା ସହିତ କିଛି ଆବଶ୍ୟକୀୟ ଇଣ୍ଡିକେଟର ଏସବୁ ମଧ୍ୟ ଆପଣ ଦେଖିପାରିବେ ଏଥିରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ୟାମା FZS version 3.0ର detail walk around review, ନୂଆ କଲର୍ ଏବଂ ନୂଆ ପଛ ଲାଇଟ୍ ସହିତ। ସୋ କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ ଏ କଲର୍ ଏବଂ ପଛ ଲାଇଟ୍ ଅପଡ଼େଟ୍, ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ ନିଶ୍ଚିତ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।